ଯୋଡ଼ି ହେଇକି ଫଟୋ ଛାଡ଼ି ଦଉଛ ଇନଷ୍ଟାଗ୍ରାମରେ।
କିଏ ମୁଁ କାଇଁ ଛାଡ଼ିବି?
ଶ୍ରାବଣୀ କହିଛି ମାଇପ ଗୀତରେ ନାଚିଦେଲା ଯେ କଣ ସତରେ ମାଇପ ହେଇଯିବ ନା କଣ ମୋ ପୁଅର?
ହ୍ୟାଲୋ।
ମୁଁ କହିଲି, କାହାକୁ ନମ୍ବର ଦେଇଛ?
କିଏ ନମ୍ବର ଦେଇଛ? ଶ୍ରାବଣୀ ମୋର ଶ୍ରାବଣୀ କହିଦେବ କିଏ ଦେଖିଆ।
ସେଇଟା ହିଁ ସେ କହୁଛନ୍ତି।
କଣ କହିଲା?
କହୁଛନ୍ତି ମୋ ପୁଅକୁ ତୁ କଣ କରୁଛୁ ଇଏ କରୁଛୁ, ତମ ଘର କୋଉଠି, ତୋ ବାପା ନା କଣ କହ, ମୁଁ ନେଇକି ଯିବି ପ୍ରସ୍ତାବ।
ତ ସାଙ୍ଗମାନେ, ଆଜିର ପ୍ରାଙ୍କଟି ବହୁତ ମଜାଦାର ହେଇଛି। ତ ଯେହେତୁ ପ୍ରାଙ୍କ କଲ୍ଟି ଆମେ ନୂଆ କରୁଛୁ, ତେଣୁ କିଛି ଭୁଲ ରହିପାରେ। ତେଣୁ ସେ ଭୁଲକୁ ନ ଧରି ଆପଣ ପ୍ରାଙ୍କ କଲ୍ଟିକୁ ଏନ୍ଜୟ। ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣଙ୍କୁ ପ୍ରଥମରୁ କହିଥିଲି, ଆମର ଏଇ ଚ୍ୟାନେଲରେ ଭ୍ଲଗ୍ ବ୍ୟତୀତ ଅଲଗା କିଛି ଟପିକ୍ ଆଣିବି। ତେଣୁ ଆଜି କିଛି ନୂଆ ଟପିକ୍ ଆଣିବି ବୋଲି ଭାବୁଛି। ଆଜି କରିବା ପ୍ରାଙ୍କ କଲ୍। ତ ପ୍ରାଙ୍କ କଲ୍ଟି ହେଉଛି, ମୋର ରିସେଣ୍ଟଲି ଗୋଟେ ଭିଡ଼ିଓଟେ ଭାଇରାଲ୍ ହେଇଛି ଇନଷ୍ଟାଗ୍ରାମରେ, ଶ୍ରାବଣୀ କହିଛି ମୋର ମାଇପ ହେବ। ତ ସେଇ ଗୀତରେ ଜଣେ ଶ୍ରାବଣୀ ବୋଲି ଗୋଟେ ଝିଅଟେ ସେ କମେଣ୍ଟ ଦେଇଥିଲା। ତ ଏମିତି ସେମିତି ହେଇକି ଆମର ସେ ବର୍ତ୍ତମାନ ଗୋଟେ ଫ୍ରେଣ୍ଡ ହେଇଯାଇଛି। ତ ଚାଲନ୍ତୁ ତାକୁ କରିବା ପ୍ରାଙ୍କ। ତ ମୁଁ ତ ପ୍ରାଙ୍କ କଲେ ଭଲ ଲାଗିବନି, ତେଣୁ ସେ ଯେହେତୁ ଜାଣିଦେବ ମୋ ଭଏସ୍, ମୁଁ ପ୍ରାଙ୍କ କଲେ ଭଲ ଲାଗିବନି। ତେଣୁ ମୋ ପାଖରେ ଜଣେ ସାନ ଭାଇ ଅଛନ୍ତି, ସେପଟେ ସେଟଅପ୍ ଲାଗିଛନ୍ତି, ସିଏ କରିବେ ପ୍ରାଙ୍କଟି। ଆଉ ତ ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ଆଉ ତ ବର୍ତ୍ତମାନ ପ୍ରାଙ୍କ କଲ୍ଟି ଆରମ୍ଭ ହେବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ଆପଣଙ୍କ ଦ୍ୱାରା
ତ ସେ ବର୍ତ୍ତମାନ ବ୍ୟସ୍ତ ଅଛି, ଆଉ ଟିକେ ପରେ ଆମେ ଟ୍ରାଏ କରିବୁ ଆଉ।
ଶ୍ରାବଣୀ ବର୍ତ୍ତମାନ ପ୍ରାଙ୍କ କଲ୍ଟି ବର୍ତ୍ତମାନ ସେପଟେ ଆସିଯାଇଛି, କଲ୍ ରିସିଭ୍ କରିବା ଭାଇ ଆଉ।
ହ୍ୟାଲୋ, ହ୍ୟାଲୋ।
ହଁ, କିଏ କହୁଥିଲେ?
ଆପଣ ଶ୍ରାବଣୀ କହୁଥିଲେ?
ହଁ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ କହୁଥିଲେ?
ହଁ।
ଆଉ କଣ ସବୁ ଭଲ?
କିଏ କହୁଥିଲେ?
ଆଉ ତମର ହିଷ୍ଟ୍ରି ଅନର୍ସ ତ?
ନାହିଁ।
ଗଣିଆ କଲେଜ?
ଓ ବାଇ ଲାଗୁଛି।
ହ୍ୟାଲୋ।
ଆଜ୍ଞା।
ଆଉ ମୁଁ କଣ ଦେଖୁଛି ତୁ ମୋ ପୁଅକୁ ବାଇଆ କରିଦେଇଛୁ।
କିଏ କହୁଥିଲ?
ନାଇଁ, ମୁଁ ଦେଖୁଛି କଣ ତୁ ମୋ ପୁଅକୁ ବାଇଆ କରିଦେଇଛୁ ପୁରା ଏକାଥରେ। ହୁଁ, ପୁଣି ବାହା ବୋଲି କହୁଛୁ।
କିଏ କହୁଥିଲେ କୁହନ୍ତୁ?
ନାଇଁ, ମୁଁ ଦେଖୁଛି ତୁ ପୁରା ପାଗଳ କରିଦେଇଛୁ ପୁରା ଏକାଥରେ। ସେ ଖାଲି ବାହା ହବ ବାହା ହବ ହଉଛି, ଖାଉନି ପିଉନି ଶୋଉନି ରାତିରେ, କଣ ଏମିତି ତାର ହଉଛି ମୁଁ ନିଜେ ଜାଣିପାରୁନି। ହୁଁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଏ କଣ ମାନେ ଭଲ କାମ ହଉଛି ତ?
କିଏ କହୁଥିଲେ କୁହନ୍ତୁ, ଫ୍ରାଙ୍କ କରନ୍ତୁନି ହେଲା।
ବାହାଘର ବୋଲି ପ୍ରସ୍ତାବ ବାହାଘର ବୋଲି ପ୍ରସ୍ତାବ।
ନାଇଁ, କହିଦଉନ। ନାଇଁ, ଆମେ ପୁଅକୁ ଧରିକି ଯିବୁ, ଘରକୁ ଯିବୁ, ବସିବା, କଥାବାର୍ତ୍ତା ହବା, ଫାଇନାଲ କରିବା, ନାଇଁ କଣ ନାଇଁ ଦବା ନବା କଥା ହବା ତାପରେ।
ନା, ଦରକାର ନାହିଁ କିଛି, ମୁଁ ରଖୁଛି। ଯେ ମାନେ ଚିହ୍ନା ଦେବ ଯଦି କଥା ହେବି, ନହେଲେ କଥା ହେବିନି।
ନାଇଁ, ରଖୁଛି କଣ?
ଯୋଡ଼ି ହେଇକି ଫଟୋ ଛାଡୁଛ।
ଯୋଡ଼ି ହେଇକି ଫଟୋ ଛାଡ଼ି ଦଉଛ ଇନଷ୍ଟାଗ୍ରାମରେ।
ଭଗବାନ।
ଆଉ
କିଏ ମୁଁ କାଇଁ ଛାଡ଼ିବି? ଯେ ଛାଡ଼ିନି।
ନାଇଁ, କିଏ ଛାଡ଼ିଛି ତାହେଲେ? ମୋ ପୁଅ ଫଟୋ କିଏ ଛାଡ଼ିଛି?
ମୁଁ ଛାଡ଼ିନି।
ଆଉ କିଏ ଛାଡ଼ିଛି? ହ୍ୟାଲୋ। ନାଇଁ, କିଏ ଛାଡ଼ିଛି ମୋ ପୁଅ ଫଟୋ, ତମ ଫଟୋ ମିଶେଇ କିଏ ଛାଡ଼ିଛି?
ମୁଁ ଛାଡ଼ିନି।
କହିବ କଣ ସେ ନାଚିଦେଲା ଶ୍ରାବଣୀ କହିଛି ମୋ ମାଇପ ହବ, ମାଇପ ହେଇଯିବ।
ସେ ଶ୍ରାବଣୀ କହିଛି ମାଇପ ଗୀତରେ ନାଚିଦେଲା ଯେ କଣ ସତରେ ମାଇପ ହେଇଯିବ ନା କଣ ମୋ ପୁଅର?
Just friend.
Friend କଣ? ଯୋଡ଼ା ଯୋଡ଼ି ହେଇକି ଫଟୋ ଛାଡ଼ି ଦଉଛ, ଫ୍ରେଣ୍ଡ କହୁଛ ମତେ? ହାଁ?
ଆଉ ମୁଁ କଣ ତାଙ୍କ ସହିତ ଛାଡ଼ିଛି କି?
କିଏ ଛାଡ଼ିଛି ଫଟୋ? କିଏ ଚଳିଲା?
ସିଏ ଜଣେ ଛାଡ଼ି ଦେଇଛନ୍ତି।
କିଏ?
ଡିଲିଟ୍ ମାରିବା ଡିଲିଟ୍ ମାରିନାହାନ୍ତି ଆଉ।
ପୁଅଟା ସେମିତି ନୁହଁ, ମୋ ପୁଅଟା ସେମିତି ନୁହଁ।
ମୋ ପୁଅ ତ ସେମିତିଆ ପିଲା ନୁହଁ।
ଆଉ?
ଆଉ କଣ, ମୋ ପୁଅ ତ ସେମିତିଆ ପିଲା ନୁହଁ ନା, ସେ କାହିଁ ଫଟୋ ଯୋଡ଼ିକି ଛାଡ଼ିବ? ହୁଁ।
କହିବ ବାପା କହ ମୁଁ ଯିବି।
ନାଇଁ, ହ୍ୟାଲୋ।
ଆଜ୍ଞା।
ହଁ, ବାପା ନାଁଟା ଟିକେ କହୁନାହାନ୍ତି, ମୁଁ ଯିବି, ଘରକୁ ଯିବି, କଥାବାର୍ତ୍ତା ହବା ଆମେ। କଣ ଯାହା ହଉଛି କିଛି ଭଲ ହଉନି କିଛି, କଣ କହୁଛ?
ନା ଆଉ ଫଟୋ କାହିଁ ଯୋଡ଼ିକି ଛାଡୁଛନ୍ତି ଇନଷ୍ଟାଗ୍ରାମରେ? ଗାଁ ଲୋକ ଦେଖିଲେ କ'ଣ କହିବେ? ହୁଁ, ହ୍ୟାଲୋ, ଆଉ କିଏ ଛାଡ଼ିଲା?
କହ ବାହା ବାହା, କହୁନୁ ବାହା, ମୋ ପୁଅକୁ ଏବେ ଫସଉଛୁ, ଘରେ କାହା କାହା ଗପୁଥିଲୁ?
ହ୍ୟାଲୋ, ନାଇଁ, ସିଧା ସିଧା କହୁନୁ ମୋ ପୁଅକୁ ବାହା ହବୁ ବୋଲି। ଇଆଡ଼େ ମୋ ପୁଅକୁ ଫସଉଛୁ, ହାଡ଼େ ଯାଇକି ତା ହାତରେ ଗପୁଛୁ। କଲ୍ କଲେ କଲ୍ ବିଜି ଦେଖାଉଛି ତୋର। ହୁଁ, କ'ଣ କ'ଣ ଶୁଭୁଛି ନା ଶୁଭୁନି କିଛି? ବାପା ନାଁଟା କୁହ।
ବାପା ନା କହିଲେ କଣ ବାପାଙ୍କ ସହିତ
ନାଇଁ ନାଇଁ, ବାପା ନାଁଟା କହିଲେ ମୁଁ ଘରକୁ ଯିବି, ପୁଅକୁ ଧରିକି ଯିବି, କଥାବାର୍ତ୍ତା ହବା। ମୁଁ ନାଇଁ କ'ଣ ଯାହା ହଉଛି କିଛି ଭଲ ହଉନି। ନା କ'ଣ ହେଲା ନା ଫଟୋ କାହିଁ ଯୋଡ଼ିକି ଛାଡୁଛ ତାହେଲେ?
ମୁଁ ଛାଡ଼ିନି।
ଆଉ କିଏ ଛାଡ଼ିଲା? ମୋ ପୁଅ ଫଟୋ କିଏ ଛାଡ଼ିଲା ଯୋଡ଼ିକି? ହୁଁ, ନାଇଁ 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 ନାଇଁ, ଯୋଡ଼ା ଯୋଡ଼ିକି ଫଟୋ ଛାଡୁଛ, ମତେ କହୁଛ ସାଙ୍ଗ। ହଁ, କ'ଣ ଲେଖା ହେଇଛି? ଲେଖିଦେଲେ ଶେଷ ହେଇଗଲା, ମୁଁ ଦେଖୁନି।
ତ ପ୍ରାଙ୍କ କଲ୍ ସମୟରେ ଆମର କକେଇ ପଶି ଆସିଥିଲେ, ଆସିକି ମୋଟର ସୁଇଚଟିକୁ ଅନ୍ କରିଦେଇଥିଲେ। ତେଣୁ ଯାହା କଥାବାର୍ତ୍ତା ଆମର କିଛି ସୁବିଧା। ଏହି ସମୟରେ ଶ୍ରାବଣୀ ଆମର କଲ୍ଟିକୁ କାଟି ଦେଇଛନ୍ତି ଆଉ ମୋତେ କଲ୍ଟି କରିଛନ୍ତି। ତ ଚାଲନ୍ତୁ ଦେଖିବା। ତ ସେ କଲ୍ଟି ବର୍ତ୍ତମାନ କାଟି ଦେଇକି ମୋ ପାଖକୁ କଲ୍ କରିଥିଲା, ମୁଁ କଲ୍ ରିସିଭ୍ କରିନି, ଆଉ ଥରେ କଲ୍ କରାଯିବ।
ତ ମୋତେ କାଲି ସେ ଆଉ କାହାକୁ କଲ୍ କଲାଣି। ତ ଯଦି ବି ଆଉ କଲ୍ ନ ଉଠାଏ, ତାହେଲେ ମୋ ନମ୍ବରରେ କଲ୍ କରି କହିବାକୁ ପଡ଼ିବ ଆଉ ନାଇଁ, ପ୍ରାଙ୍କ କରିଥିଲା ବୋଲି ଆଉ।
ତ ଫାଇନାଲି ମୋତେ ଲାଗୁଛି ମୋ ଫୋନ୍ କରିବାକୁ ପଡ଼ିବ ଆଉ।
ବର୍ତ୍ତମାନ ଭଉଣୀ ଆମର କଲ୍ କରିକି ମେସେଜ କରିକି କହିଛନ୍ତି ଭାଇକି, ଆଉ ଘରେ ଅଛନ୍ତି ସମସ୍ତେ, କାହିଁକି ଏମିତି କଲ୍ କରୁଛ? ଆଜି ପଚାରିବା, ଆଉ ଥରେ ପଚାରିବା ତାଙ୍କୁ କଲ୍ କରିକି।
ତାକୁ ଆଉ ଟିକେ ଭୁଲେଇବା।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି କାହାକୁ ନମ୍ବର ଦେଇଛ?
କିଏ ନମ୍ବର ଦେଇଛ?
ଫୋନ କରି।
ମାନେ କ'ଣ, ମାନେ ମୋ ଉପରେ ବିଶ୍ୱାସ ନାହିଁ? ମାନେ ସାଙ୍ଗ ହିସାବରେ ବିଶ୍ୱାସ କରୁଛୁ ନା ଖାଲି କହୁନୁ?
ଫଟୋ ଯୋଉ ଫଟୋଟା ଡିଲିଟ୍ ମାରିଦେ।
ନାଇଁ ନାଇଁ, ତୋର ମୋ ଉପରେ ବିଶ୍ୱାସ ଅଛି ନା ନାଇଁ?
ସେ ଫୋନ କର।
ଶୁଭୁନି।
ଫୋନ କରି କହୁଛନ୍ତି।
ତତେ କିଏ କ'ଣ କହିଛି କହିଲୁ? ତାର ଖାଲି ନମ୍ବରଟା ଦେ, ତା ସାଙ୍ଗରେ କଥାବାର୍ତ୍ତା ହେବି। କ'ଣ?
ବାରମ୍ବାର ସେ ଫୋନ କରୁଛନ୍ତି।
ଶ୍ରାବଣୀ ମୋର ଶ୍ରାବଣୀ କହିଦେବ କିଏ ଦେଖିବା।
ସେଇଟା ହିଁ ସେ କହୁଛନ୍ତି।
କ'ଣ କହିଲା?
କହୁଛନ୍ତି ମୋ ପୁଅକୁ ତୁ କ'ଣ କରୁଛୁ ଇଏ କରୁଛୁ, ତମ ଘର କୋଉଠି, ତୋ ବାପା ନା କ'ଣ କହ, ମୁଁ ନେଇକି ଯିବି ପ୍ରସ୍ତାବ। ମୁଁ କହିଲି, ଆଉ ଚୋପା ନା ଆଉ ସେ ମୋ ସାଙ୍ଗ।
ତୁ କ'ଣ କହିଲୁ? ପ୍ରସ୍ତାବ କଥା ଗଲା, ତୁ କ'ଣ କହିଲୁ?
ମୁଁ କହିଲି ସେ ମୋ ସାଙ୍ଗ।
ସାଙ୍ଗ ବୋଲି କହିଲୁ?
ହୁଁ, ସେ ବାରମ୍ବାର ଫୋନ କରୁଛନ୍ତି, ମନା କର ଫୋନ କରିବା ପାଇଁ।
ନାଇଁ ନାଇଁ, ମାନେ ତୁ ଭାବୁଛୁ ମୁଁ ନମ୍ବର ଦେଇଛି ବୋଲି ଭାବୁଛୁ?
ଆଉ କିଏ ନେଲା ତାହେଲେ? କିଏ ଦେଲା?
ତାହେଲେ ଫାଇନାଲ ଆଜିଠୁ ମୁଁ କଲ୍ ଯାହା କରୁଥିଲି କଲ୍ ବି କରିନି, କାରଣ ବିଶ୍ୱାସ ନାହିଁ। ତୁ ଯଦି ମୋ
ତମେ ଫଟୋ ଡିଲିଟ୍ ମାରିଦିଅ।
ମୁଁ ତୋର କିଛି ନୁହଁ ତାହେଲେ।
ମନା କଲି କି ସେ ଫୋନ ଏକାଥରେ ଡାଇରେକ୍ଟ କିଏ କରିଦଉଛନ୍ତି ଫୋନ।
ମାନେ ତୁ କେମିତି ଭାବିଦେଲୁ ମାନେ ଫୋନ୍ଟା ମୋ ପଟୁ ଯାଇଥିବ, କାଳେ ଆଉ କାହା ପଟୁ ଆସିଥିବ?
ଆରେ ତମର କଣ କହିଲ, ତମ ନାଁଟା ଫୁଲଟା କଣ କହିଲ?
ମୋର ଫୁଲ୍ ନାଁଟା?
ହଁ।
ମୋର ଫୁଲ୍ ନାଁଟା ରମାକାନ୍ତ।
କଣ?
ରଣା।
ସେଇ ତାଙ୍କର ଆସିଥିଲା ବିଭୁ ପ୍ରସାଦ ରାଣା।
ମାନେ ରାଣା ରାଣା ରଣା ଭିତରେ ଫରକ ଅଛି।
ନା, ସେଇଟା ତମ ଆଡୁ, ତମ ମାନେ ତମେ ଯୋଉଠି ନା ଅଛ ସେଇ ସାଉଣ୍ଡ ଶୁଭା ହଉଥିଲା କୋଉ ଘର ଭିତରେ ଗୋଟେ।
ମାନେ ମୁଁ ଘରେ ଅଛି, ସେ ଘରେ ଥିବ, ମାନେ ତାଙ୍କ ଘର ଘର ନାହିଁ ନା କି ସେ ରହୁଛନ୍ତି କୁଡ଼ିଆ ରହୁଛନ୍ତି?
ସିଏ ତମ ପାଖରେ ଅଛନ୍ତି, ତମ ମୋ ନମ୍ବର ନେଇକି କଥା ହଉଛନ୍ତି।
ଆଲୋ ଏ ଶ୍ରାବଣୀ, ଏ ଶେଷରେ ତୁ ମତେ ଦୋଷ ଦେଲୁ। ମାନେ ତୁ କ'ଣ କହୁଛୁ ଏବେ କହୁଛୁ କହିଲୁ? ଫଟୋ କାଟିଦେବି ତାହେଲେ କହୁଛୁ?
ଫଟୋଟା କାଟିଦିଅ।
ହଉ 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 ହଉ, ଆଉ ମୁଁ ଚିହ୍ନି ପାରିଲୁନି ଆଉ। ହଉ ରଖିଦେ କଲ୍। ଆଉ ଚିହ୍ନି ପାରୁନୁ ହେଲେ ଆଉ କାହିଁକି ଫଟୋ କାଟିଦେବୁ?
ହଁ, ଡିଲିଟ୍ ମାରିଦିଅ।
ଏଁ?
ଡିଲିଟ୍ ମାରିଦିଅ।
ହଉ ହଉ।
ଶ୍ରାବଣୀ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚିହ୍ନି ପାରିଲ?
ଆଜ୍ଞା।
ଗୋଟେ
ଏମିତି ପ୍ରାଙ୍କ କରୁଛ ନା?
ତ ନାଇଁ ନାଇଁ, ଶୁଣୁନୁ, ତ ପ୍ରାଙ୍କ କଲ୍ ଭାବିଲୁ ଗୋଟେ ନୂଆ ଟପିକ୍ କରିବ ବୋଲି ପ୍ରାଙ୍କ କଲ୍ ଯେ କହିଲି ଫାଷ୍ଟ ପ୍ରାଙ୍କ କଲ୍ ଶ୍ରାବଣୀ ଉପରେ କଲେ ଭଲ ଲାଗିବ। କହିଲି ଟିକେ କରିଦେବା ଶ୍ରାବଣୀକି ଆଉ। ତ ସେଥିପାଇଁ କରାହେଲା। ତ ଦେହକୁ କିଛି ନବୁନି ତ, ଧରିଦେଲୁ ଅଧାରୁ ପ୍ରାଙ୍କ କଲ୍ ହେଉଛି ବୋଲି ଆଉ।
କଣ?
ତୁ ଧରିଦେଲୁ ଅଧାରୁ ପ୍ରାଙ୍କ କଲ୍ ହେଉଛି ବୋଲି ଆଉ।
ଆଉ ମୁଁ ଧରିଦେଲି।
ଆମେ ରୁମ୍
ମାନେ ତମର ତାଙ୍କର ରାଣା, ତମର ଟ୍ରୁ କଲର ଆସିଲା ରାଣା, ସେଥିପାଇଁ।
ଏଇଟା ଆମର ଭୁଲ ହେଇଗଲା ଆଉ, ତାହେଲେ ନୂଆ ନମ୍ବର କରିବାର ଥିଲା ଆଉ ତ।
ମୁଁ କଣ ଏତେ ଅଦିନା କଣ?
ନାଇଁ ନାଇଁ, ଏଥର ଓଲା କରିବାକୁ ପଡ଼ିବ ନା, ନେକ୍ସଟ ପ୍ରାଙ୍କ ଯେତେବେଳେ ହବ ଗୋଟେ ଭୟଙ୍କର ପ୍ରାଙ୍କ ହବ।
ଭୟଙ୍କର ମୁଁ ଡରିବିନି, କାରଣ ଭଏସରୁ ଜାଣିଦେବି ଆଉ ମୋ ଟ୍ରୁ କଲର ଅଛି ଜାଣିଦେବି।
ଭଏସ
ଆଉ ଯଦି ମୁଁ କଥା ହେବି କଣ ପାଇଁ କି ଜାଣିଦେଲି କି ହଁ, ନମ୍ବର ଦେଇଥିବେ।
ଆଲୋ ଏ ଶ୍ରାବଣୀ, ସିନା ଆମେ କହିଲେ ଭଏସ ଜାଣିଦେବୁ, ଆମେ ଆଉ କାହାକୁ ଦବୁ?
ହଁ, ନା, ଯାହାକୁ ବି ଦିଅ ହେଲା, ଏବେ କହିଦେଲ ନା, ଆଉ ମୁଁ ସେଇଟା ଭାବିନେବି ତମେ ଯିଏ ବି ସେ କର।
ଯେ ଶୁଣୁନ।
ହଁ।
ଶୁଣେ, ହଉ ହଉ, ଆଉ ସାନ ଭାଇଟା ତ, ମୁଁ କହିଲି ଟିକେ କରିଦେବା ପ୍ରାଙ୍କ।
ଅପା।
ଆଚ୍ଛା ଆଚ୍ଛା, ଭଲ ଭଲ।
ଅପା।
ଆଜ୍ଞା।
କିଛି ଖରାପ ଭାବିବନି, ସାନ ଭାଇଟିଏ ମୁଁ।
ନା, ମୁଁ ଖରାପ ଭାବିବିନି।
ନାଇଁ ନାଇଁ, ଶୁଣ, ଆମେ ଭାବିଥିଲୁ ଟିକେ, ଆମେ ଭାବିଥିଲୁ କଣ କହିଲୁ, ଆମେ ଓଲଟା ଭାବିଥିଲୁ। ଆମେ ଭାବିଥିଲୁ ଯେ ନାଇଁ, ଝିଅଟା ନା କବାଟ ଝରକା ସବୁ ବନ୍ଦ କରିଥିଲୁ, କହିଲି କାଟା କାଟି କରିବ, ଏଇଥିପାଇଁ ବନ୍ଦ କରିଥିଲୁ ଝରକା ଫରକା ସବୁ।
ନା, ମୋ ବୋଉ ଥିଲା ତ ମୁଁ କିଛି କହିପାରିଲିନି।
ଆ ହେଇଯାଇଛି ତାହେଲେ।
ତମେ ଏଇଟା ପଚାରିବାକୁ ସେ ପଚାରୁଛି କିଏ କିଏ ଏମିତି କହୁଛି ବାହାଘର। ମୁଁ କହିଲି ତୁ ଯା, ତମ ସାଙ୍ଗ ମତେ ପ୍ରାଙ୍କ କରୁଛନ୍ତି ସବୁ।
ଶୁଭିଲା ବୋଉକୁ? ବୋଉକୁ ଶୁଭିଲା?
ହଁ।
ହଉ ହଉ, ନାଇଁ ଆମର
ସେ ମୁଁ କିଛି କହିପାରୁନଥିଲେ, ସେ ପାଖରେ ଥିଲା, ମୁଁ ଆଉ କିଛି କହିପାରିଲିନି।
ହଉ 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 ହଉ, ତାହେଲେ ପ୍ରାଙ୍କଟି ପଇଲା ତାହେଲେ ଚ୍ୟାନେଲରେ। ଫଟୋଟା ଛାଡ଼ିଦେବ, ଭଲ ଫଟୋ।
ହଁ, ଛାଡ଼ିଦେବେ, ତମେ କିନ୍ତୁ ସେଟା ଡିଲିଟ୍ ମାରିଦିଅ।
ସେଟା ଡିଲିଟ୍ କରିଦେବେ। ଏଇଟା ଆମର ବେଶୀ ଭଲ ଲାଗୁନି, ତୁ ଟିକେ ବେଶୀ ଗୋରା ହେଇଛି, ମୁଁ ଟିକେ ବେଶୀ କଳା ହେଇଯାଇଛି, ତ ଡିଲିଟ୍ କରିଦେବେ।
ଡିଲିଟ୍ ମାରିଦିଅ।
ହଉ ଭାଇ, ସାନ ଭାଇ ଟିକେ କଥା ହେଇଯା, କାଟିଦେବା।
ଆଉ ଅପା, ଭଲ ସବୁ?
ଆଜ୍ଞା।
ଆଜ୍ଞା କରନି ମ।
ଆଉ କଣ, ବଡ ଯେହେତୁ।
ସାନ ଭାଇ ଆମର।
ବଡ ହୁଅନ୍ତୁ କି ସାନ ହୁଅନ୍ତୁ, ସେ ଯିଏ ହେଲେ ବି ତ ମଣିଷକୁ ସମ୍ମାନ ଦବାଟା ଠିକ।
ନାଇଁ ନାଇଁ। ସମ୍ମାନ ଦବା।
ହଉ, ଟିକେ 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 ଆମ ଭିଉଅର୍ସ କିଛି କହିଦେ ଟିକେ, ଅଛନ୍ତି ଲାଇନରେ ସବୁ, କେମିତି କ'ଣ ପ୍ରାଙ୍କଟା ଲାଗିଲା ବୋଲି ଆଉ।
ପ୍ରାଙ୍କ ବହୁତ ଭଲ ଲାଗିଲା, କିନ୍ତୁ ଟିକେ ହାର୍ଡ ହେଇଯାଇଥିଲା ଆଉ।
ଆର ଟିକେ ହେଇଗଲା ଆଉ।
ଆଗ ଟିକେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ।
ଟିକେ ପାଣି ମିଶିବା ଦରକାର ନା, ହାର୍ଡ ହେଇଗଲା ପୁରାପୁରି।
ନାଇଁ, ହାର୍ଡ ତତେ ହେଲାନି, ଯେହେତୁ ମୋ କ୍ଲୋଜ ଫ୍ରେଣ୍ଡ ତତେ ହେଲାନି, ନହେଲେ ଆଉ କାହାକୁ ହବ ଆଉ। ଭାଇମାନେ, ଏତିକିରେ ଆମେ ଭିଡ଼ିଓଟା ଏଣ୍ଡ କରୁଛୁ ଆଉ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।